ଚୀନ ଏବେ ସଙ୍କଟରେ। ମୁଣ୍ଡରେ ହାତ ଦେଇ ବସିଛନ୍ତି ରାଷ୍ଟ୍ରପତି ଜିନପିଙ୍ଗ। ଅନ୍ୟ ଦେଶଗୁଡ଼ିକୁ ନିଜ ଜାଲରେ ଫସାଉଥିଲେ, ଏବେ ନିଜେ ଫସି ଯାଇଛନ୍ତି। ଚୀନର ଅର୍ଥ ବ୍ୟବସ୍ଥା କ୍ରମେ ଦୁର୍ବଳ ହେବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ ଗରିବ ଓ ଛୋଟ ଦେଶକୁ ନିଜର ଋଣ ଜାଲରେ ଫସାଇଥିବା ଚୀନ ନିଜ ଋଣ ଭାରରେ ଦବିବାରେ ଲାଗିଛି। 2023ର ଶେଷ ପର୍ଯ୍ୟନ୍ତ ଚୀନ ଉପରେ ତା'ର ଜିଡିପିର 288% ଋଣ ଥିଲା। ଏହା ବର୍ତ୍ତମାନ ସୁଦ୍ଧା ସବୁଠାରୁ ଉଚ୍ଚ ସ୍ତର ଅଟେ। 2022 ତୁଳନାରେ ଏହା 13.5% ଅଧିକ ଥିଲା। ଚୀନରେ ବିକାଶ ହାର ଧୀମା ହେବାକୁ ଯାଉଛି, ରୋଜଗାର ହିଁ ନାହିଁ। ରିଅଲ ଇଷ୍ଟେଟ୍ ସେକ୍ଟର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଉଥିବାର ଦେଖିବାକୁ ମିଳୁଛି। ଗତବର୍ଷ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଚୀନର ଅର୍ଥବ୍ୟବସ୍ଥାର ଭବିଷ୍ୟତକୁ ବିପଜ୍ଜନକ ବୋଲି କହିଥିଲେ। ନ୍ୟୁଜ୍ ୱିକ୍ର ରିପୋର୍ଟ ଅନୁସାରେ 2023ର ଶେଷ ପର୍ଯ୍ୟନ୍ତ ଚୀନ ଉପରେ ମୋଟ 560 ବିଲିୟନ ଡଲାର ଋଣ ଥିଲା। ଏହା ଥିଲା ତାର ଜିଡିପିର 287.8%। ନିକେଇ ଏସିଆ ନ୍ୟୁଜ୍ ଅନୁସାରେ ଚୀନର ପ୍ରତି ପରିବାର ଉପରେ ଋଣଭାର ବଢ଼ି 63.5%ରେ ପହଞ୍ଚି ଯାଇଛି। ସେହିଭଳି ଅଣବିତ୍ତୀୟ କର୍ପୋରେଟ୍ ଉପରେ ଋଣ ବଢ଼ି 168.4% ଓ ସରକାରଙ୍କ ଉପରେ ଋଣ 55.9% ହୋଇଯାଇଛି। ଆମେରିକା ଉପରେ ଯେତେ ଅଧିକ ଋଣ ରହିଛି, ତାର ଦୁଇ ଗୁଣରୁ ମଧ୍ୟ ଅଧିକ ଋଣରେ ଚୀନ ବୁଡ଼ି ରହିଛି। ଏପର୍ଯ୍ୟନ୍ତ ଦୁନିଆରେ ସବୁଠାରୁ ଅଧିକ ଋଣ ନେଇଥିବା ଦେଶ ଜାପାନ ଥିଲା। ଜାପାନ ଉପରେ ଏହାର ଜିଡିପିର 220% ପର୍ଯ୍ୟନ୍ତ ଋଣ ଥିଲା। ଚୀନରେ ରିଅଲ ଇଷ୍ଟେଟ୍ ସେକ୍ଟର ସମ୍ପୂର୍ଣ୍ଣ ଭାବରେ ସଙ୍କଟ ଦେଇ ଗତି କରୁଛି। ଚୀନର ଜିଡିପିରେ 20% ସେୟାର ରିଅଲ ଇଷ୍ଟେଟ୍ ସେକ୍ଟର ରହିଛି ଏବଂ ଏହି ସେକ୍ଟର ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଉଛି। ସୂଚନାକାରୀଙ୍କ ଅନୁସାରେ ଚୀନ ସହ ଠିକ୍ ସେମିତି ହୋଇଛି, ଯେମିତି ଜାପାନ ସହ ହୋଇଥିଲା। ଅର୍ଥାତ୍ ଗୋଟେ ସମୟରେ ଅର୍ଥ ବ୍ୟବସ୍ଥା ଖୁବ୍ ଜୋରରେ ବଢ଼ିଲା ଏବଂ ପୁଣି ତଳକୁ ଖସିଗଲା। ଅନ୍ୟପଟେ ଜିନପିଙ୍ଗ ସରକାର ଚଳିତ ବର୍ଷ 5% ଜିଡିପି ବୃଦ୍ଧିର ଲକ୍ଷ୍ୟ ରଖିଛନ୍ତି। ଏହା ସହ ସରକାର ଚଳିତ ବର୍ଷ 1.2 କୋଟି ନୂଆ ଚାକିରି ବାହାର କରିବା କଥା ମଧ୍ୟ କହିଛନ୍ତି। Bureau report, Prameya news 7 digital.